ବୋମା ଥିବା ନେଇ ଧମକ। ମୁମ୍ବାଇ ହାୱଡ଼ା ଟ୍ରେନ୍କୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଜଲଗାଁव ଷ୍ଟେସନରେ ଟ୍ରେନ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଗନ୍ତବ୍ୟ ପଥକୁ ଟ୍ରେନ୍ ଯାଇଛି। ଏନେଇ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ତିନୋଟି ବିମାନକୁ ଉଡ଼ାଇ ଦେବାକୁ ମାନେ ବୋମା ଧମକ, ତିନୋଟି ବିମାନ ପାଇଁ ଟ୍ରେନ୍କୁ ଉଡ଼ାଇ ଦେବାକୁ ମଧ୍ୟ ବୋମା ଧମକ ମିଳିଛି। ସବୁତକ ପ୍ଲେନ୍ କଥା କୁହନ୍ତୁ ବା ଟ୍ରେନ୍ କଥା କୁହନ୍ତୁ, ଏ ସବୁତକ ମୁମ୍ବାଇରୁ ହିଁ ଯାଉଥିଲା। ତିନୋଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଥିଲା ଏବଂ ଟ୍ରେନ୍ ମଧ୍ୟ ମୁମ୍ବାଇରୁ ହାୱଡ଼ା ଯାଉଥିଲା, ତାକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏବେ ସୌଭାଗ୍ୟବଶତଃ କୌଣସି ବୋମା ମିଳିନାହିଁ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଆ ପଛର କାରଣ କ'ଣ କୁହାଯାଇପାରେ ଆଶୁତୋଷ?
ଦେଖନ୍ତୁ, ଗତକାଲି ରାତି 2ଟା ଠାରୁ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମୁମ୍ବାଇ ନ୍ୟୁୟର୍କ JF Kennedy Air India 119 ଫ୍ଲାଇଟ୍ଟା ମୁମ୍ବାଇରୁ ରାତି 2ଟା ବେଳେ ଭରିଥିଲା ଉଡ଼ାନ ଏବଂ ସେଥିରେ ବୋମା ଆତଙ୍କର ଯେତେବେଳେ ସୂଚନା ମିଳିଲା, ସେଟାକୁ ନିଶ୍ଚିତ ଭାବରେ ଦିଲ୍ଲୀ ଏୟାରପୋର୍ଟରେ ତାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା ଏବଂ ସେଥିରେ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ ମଧ୍ୟ ସେଠାରୁ ମିଳିନି। ତାପରେ ଇଣ୍ଡିଗୋର ଯୋଡ଼ିଏ ବିମାନ, ମୁମ୍ବାଇରୁ ଜେହାତ ଯାଉଥିବା ଦୁଇଟି ବୋମାରେ କୌଣସି ବୋମା ଆତଙ୍କ ଯେଉଁ ହେଇଥିଲା, ସେଟାକୁ ମଧ୍ୟ ସର୍ଚ୍ଚ କଲା ପରେ ବର୍ତ୍ତମାନ ତିନୋଟି ଯାକ ପ୍ଲେନ୍, ଦୁଇଟି ଇଣ୍ଡିଗୋ ଏବଂ ଗୋଟିଏ ଏୟାର ଇଣ୍ଡିଆର କୌଣସି ପ୍ରକାରର ସୂଚନା ନାହିଁ ବୋମାର। ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବରମାନେ ସୁରକ୍ଷିତ ଅଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁ ଟ୍ରେନ୍ରେ କିଛି ଘଣ୍ଟା ପୂର୍ବରୁ ଯେମିତି ଟ୍ରେନ୍ରେ ବୋମା ଆତଙ୍କ ଥିଲା ଏବଂ ଟ୍ରେନ୍କୁ ମଧ୍ୟ ସର୍ଚ୍ଚ କରାଗଲା ଏବଂ ଜଲଗାଁव ରେଲୱେ ଷ୍ଟେସନରୁ ସେ ଟ୍ରେନ୍ ମଧ୍ୟ ଛାଡ଼ି ସାରିଲାଣି, ବୋମାର ସେମିତି କୌଣସି ସୂଚନା ନାହିଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଲିନା, ଦେଖନ୍ତୁ ଯେଉଁଭଳି ଭାବରେ ହରକତ ଚାଲିଛି ୟାର। ଗଲା ମାସରେ ଯେମିତି ଆପଣ ଦେଖିଥିଲେ, ତ୍ରିଭେନ୍ଦ୍ରମ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା ବୋମା ଆତଙ୍କକୁ ନେଇ। ଆଜି ଦିନ ଭିତରେ ଗୋଟିଏ ଟ୍ରେନ୍, ମୁମ୍ବାଇ ହାୱଡ଼ା ଟ୍ରେନ୍କୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା, ସେଟା ମଧ୍ୟ ସର୍ଚ୍ଚ କରାଗଲା, ସେଟାରେ କୌଣସି ପ୍ରକାରର ବୋମାର ସୂଚନା ନାହିଁ। ଏଟା ଯଦି କିଏ ହୋକ୍ସ କଲ୍ କରୁଛି, ଯଦି କିଏ ସରାରତ କରୁଛି, ତାକୁ ନିଶ୍ଚିତ ଭାବରେ ଟ୍ରେସ୍ କରାଯିବ। ୟା ପରେ ହୁଏତ ଆଜି ଦିନରେ ଆଉ କିଛି ବୋମା ଆତଙ୍କ ସେମିତି ଆସିପାରେ, କିନ୍ତୁ ବର୍ତ୍ତମାନର ସବୁଠୁ ସ୍ୱସ୍ତିକର ଖବର ହେଉଛି କୌଣସି ପ୍ରକାରର ଇଏର ସୂଚନା ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯେଉଁ ଅସୁବିଧା ହେଇଛି ସେଥିପାଇଁ ଇଣ୍ଡିଗୋ ହଉ ବା ଏୟାର ଇଣ୍ଡିଆ ହଉ,
ଆଶୁତୋଷ, ବଡ଼ କଥା ହେଉଛି ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି, କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ, ସେ ପ୍ଲେନ୍ରେ ହଉ ବା ଟ୍ରେନ୍ରେ ହଉ। ଏବଂ ଯେମିତି ଆପଣ କହିଲେ, ଇଏ ଘଟଣା ଗତ ମାସରେ ମଧ୍ୟ ଘଟିଥିଲା। ବିଶେଷ କରି ପ୍ଲେନ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ବିମାନ କ୍ଷେତ୍ରରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି କିଏ କରୁଛି ତାକୁ ଖୋଜାଯାଉଛି, ଠାବ କରାଯାଉଛି, ଯେତିକି କାର୍ଯ୍ୟାନୁଷ୍ଠାନ ହେବା କଥା ପ୍ରକୃତରେ ସେତିକି ହେଉଛି କି? କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି, ହୁଏତ ସୌଭାଗ୍ୟବଶତଃ କିଛି ଘଟୁନାହିଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଆତଙ୍କ ରହୁଛି, ଯାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତ ୟା ପ୍ରତି କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଶୁତୋଷ?
ଗାଇଡଲାଇନ୍ ଅନୁସାରେ ଏଭଳି ହରକତ ଯେଉଁମାନେ ବି କରୁଛନ୍ତି, ହୋକ୍ସ କଲରଙ୍କ କଥା ମୁଁ କହୁଛି, ତାଙ୍କ ଉପରେ ତାଙ୍କୁ ଆରେଷ୍ଟର ପ୍ରାବଧାନ ଅଛି ଏବଂ ବର୍ଷକରୁ ଉପରେ ଜେଲର ପ୍ରାବଧାନ ମଧ୍ୟ ରହିଛି। ଅନେକ ୟା ପୂର୍ବରୁ ନିଶ୍ଚିତ ଭାବରେ ହୋକ୍ସ କଲର ଧରା ପଡ଼ିଛନ୍ତି, କିନ୍ତୁ ଏଭଳି ଘଟଣା ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଆଜି ଗଲା 8-10 ଘଣ୍ଟା ଭିତରେ ଏଟା ତୃତୀୟ ଘଟଣା, ଚତୁର୍ଥ ଘଟଣା। ତିନୋଟି ପ୍ଲେନ୍, ଏୟାର ଇଣ୍ଡିଆ AI 119, ଦୁଇଟି ଇଣ୍ଡିଗୋ ଏବଂ ଗୋଟିଏ ଟ୍ରେନ୍। ଏଟା ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରୁ ଗୋଟେ ଶରାରତି ତାକତ ସେମାନେ କରୁଛନ୍ତି, ସେମାନଙ୍କୁ ଧରା ଯିବ। କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି, ସିକ୍ୟୁରିଟି ଏଜେନ୍ସି ମାନେ ହଇରାଣ ହରକତ ହେଉଛନ୍ତି, ତାର ଉପଚାର କ'ଣ? ଦଣ୍ଡ ତ ତାଙ୍କୁ ନିଶ୍ଚୟ ମିଳିବ, ସେମାନେ ଟ୍ରେସ୍ ଆଉଟ୍ ହେବେ। କିନ୍ତୁ ଯାହା ଜଣାପଡ଼ୁଛି ଏଟା ଗୋଟେ ହୋକ୍ସ କଲ୍ ରହିଛି, ଶରାରତି ତାକତ କିଏ କରୁଛି। କିନ୍ତୁ ଯଦି ସେମିତି କିଛି ଆତଙ୍କବାଦୀ ଗତିବିଧି କିମ୍ବା ଆତଙ୍କବାଦୀଙ୍କ ତରଫରୁ ସେମିତି କିଛି ହେଉଥାନ୍ତା, ସେ ଏତେବେଳକୁ ସେମାନେ ଆରେଷ୍ଟ ହେଇସାରନ୍ତାଣି। ସିକ୍ୟୁରିଟି ଏଜେନ୍ସି
ବିଲକୁଲ, ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, ଆ ପଛରେ କାହାର ହାତ ରହିଛି, ୟାକୁ ଖୋଜାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।